ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ସ୍କୁଲ ବସ୍। ଜଣେ ଶିକ୍ଷକ ମୃତ, 20ରୁ ଅଧିକ ଛାତ୍ରଛାତ୍ରୀ ଆହତ। ଚନ୍ଦାହାଣ୍ଡି କ୍ରୀଡ଼ା ଉତ୍ସବରେ ଯୋଗଦେବାକୁ ସ୍କୁଲ ଯାଉଥିଲା ବସ୍। ବ୍ଲୁଟୁଥ୍ ଇୟରଫୋନ୍ ପାଇଁ ହତ୍ୟା। ରାଉରକେଲା ନାବାଳକ ହତ୍ୟାକାଣ୍ଡ ନେଇ ସୂଚନା ଦେଲା ପୋଲିସ। ହଠାତ୍ ଉତ୍କ୍ଷିପ୍ତ ହୋଇ ଠେଲି ଦେବାରୁ ପଥରରେ ମାଡ଼ ହୋଇଯାଇଥିଲା ମୁଣ୍ଡ। ଦୁଇ ନାବାଳକଙ୍କୁ କୋର୍ଟ ଚାଲାଣ। ହତ୍ୟା ଯୋଜନାବଦ୍ଧ ନୁହେଁ କହିଲା ପୋଲିସ। ବିଧାନସଭା ଚାଲିଥିବା ବେଳେ ଦାବି ପୂରଣ ପାଇଁ ରାଜଧାନୀର ଲୋୟର ପିଏମ୍ଜିରେ ଗର୍ଜୁଛନ୍ତି ବିଭିନ୍ନ ସଂଘ। ରାସ୍ତାରେ ଶୋଇ ପ୍ରତିବାଦ କଲେ ଆୟୁଷ ଡାକ୍ତର। ମୁହାଁମୁହିଁ ପରେ ଉଠାଇ ନେଲା ପୋଲିସ। ହଜାର ହଜାର ସଂଖ୍ୟାରେ ଏକାଠି ହୋଇ ଆନ୍ଦୋଳନ କରୁଛନ୍ତି ପାଚିକା ଓ ଆଶାକର୍ମୀ। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଅଭିଯୋଗ ଘଟଣା। ପ୍ରସୂତି ଓ ସ୍ତ୍ରୀ ରୋଗ ୱାର୍ଡ ଆଟେଣ୍ଡାଣ୍ଟଙ୍କୁ ସସ୍ପେଣ୍ଡ କଲେ ହସ୍ପିଟାଲ ନିର୍ଦ୍ଦେଶକ। ଦାୟିତ୍ୱରେ ଅବହେଳା ପାଇଁ ନିଲମ୍ବିତ କରାଯାଇଥିବା ସୂଚନା। ଘଟଣାର ଜାରି ରହିବ ତଦନ୍ତ। 3 ଟଙ୍କା ପାଇଁ 25,000 ଫାଇନ୍। ସମ୍ବଲପୁରରେ ଜଣେ ଜେରକ୍ସ ଦୋକାନୀ ବଳକା 3 ଟଙ୍କା ଫେରସ୍ତ ବେଳେ ଗ୍ରାହକଙ୍କୁ ଖରାପ ବ୍ୟବହାର ନେଇ ଖାଉଟି ଅଦାଲତଙ୍କ ରାୟ। ମାନସିକ ଅଶାନ୍ତି ସୃଷ୍ଟି ଓ ନିର୍ଯାତନା ପାଇଁ ଦୋକାନୀଙ୍କୁ ହେଲା 25,000 ଜରିମାନା। ଦେଶରେ ଖଲିସ୍ଥାନୀ ଆତଙ୍କବାଦୀଙ୍କ ବିରୋଧରେ ବଡ଼ ଧରଣର ରେଡ୍। ପଞ୍ଜାବର 30ଟି ସ୍ଥାନ ସମେତ 6ଟି ରାଜ୍ୟର 51 ଲୋକେସନରେ ଚାଲିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଘନ ଘନ ଚଢ଼ାଉ। ଆତଙ୍କୀ ସମର୍ଥକଙ୍କୁ ଖୋଜୁଛି ଏନ୍ଆଇଏ। ହାଙ୍ଗଝୋ ଏସିଆନ୍ ଗେମ୍ସରେ ଭାରତୀୟ ସୁଟରଙ୍କ କମାଲ। ଆଜି ଜିତିଲେ 2 ଗୋଲ୍ଡ ସମେତ 6 ପଦକ। ଏପର୍ଯ୍ୟନ୍ତ ସୁଟିଂରେ 12ଟି ମେଡାଲ ଜିତି ସାରିଲାଣି ଭାରତ। 5 ସ୍ୱର୍ଣ୍ଣ ସହ ପଦକ ସଂଖ୍ୟା 22କୁ ବୃଦ୍ଧି। ସେପଟେ ସ୍ୱଦେଶ ଫେରିଲେ ସ୍ୱର୍ଣ୍ଣ ବିଜୟିନୀ ମହିଳା କ୍ରିକେଟର। ବିଶ୍ୱ ପର୍ଯ୍ୟଟନ ଦିବସ। ଫୁଲ ଚନ୍ଦନ ଦେଇ କୋଣାର୍କରେ କରାଗଲା ପର୍ଯ୍ୟଟକଙ୍କୁ ସ୍ୱାଗତ। ସୂର୍ଯ୍ୟମନ୍ଦିର ସମ୍ମୁଖରେ ହେଲା ସାଂସ୍କୃତିକ ସଚେତନତା କାର୍ଯ୍ୟକ୍ରମ। ଏପଟେ ଭୁବନେଶ୍ୱର ଓ କଟକରେ ସୁପର ବାଇକ୍ ରାଲି।